ଚାଲିଛି ପୌର ନିର୍ବାଚନର ମାହୋଲ। ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ମନୋନୀତ ହୋଇଥିବା ବିଜେପି ପ୍ରାର୍ଥିନୀ ଶ୍ରୀମତୀ ମନୋରମା ବେହେରାଙ୍କ ପାଇଁ ପ୍ରଚାର କରୁଛନ୍ତି ସ୍ଥାନୀୟ ଆମର ବିଜେପିର ଜଣେ ଯୁବ ସମାଜସେବୀ ତଥା ବିଜେପିର ଘୁମୁସର ଜିଲ୍ଲା ଉପସଭାପତି ପ୍ରଭାକର ପଣ୍ଡା ସିଧାସଳଖ ପ୍ରଚାର କରୁଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ପ୍ରଚାରର ମାହୋଲ। କ'ଣ କହିବେ ସାର୍, ଆଜି ଆପଣ ପ୍ରଚାର କରୁଛନ୍ତି ବୁଲି ବୁଲି, ଲୋକଙ୍କର କେମିତି ଦେଖୁଛନ୍ତି ଏଇଠି ଇଏ?
ମୁଁ ପ୍ରଭାକର ପଣ୍ଡା, ଭାରତୀୟ ଜନତା ପାର୍ଟି ଘୁମୁସର ଜିଲ୍ଲା ଉପସଭାପତି। ଆଜି ଆମେ ପୋଲସରା ଏନ୍ଏସିର 1, 1, 2, 3 ଆଉ 6, 7ରେ ଆଜି ଆମେ ନିର୍ବାଚନ ପ୍ରଚାର କରୁଛୁ। ଆମର ଚେୟାରମ୍ୟାନ୍ ପ୍ରାର୍ଥିନୀ ଆମର ମନୋରମା ବେହେରାଙ୍କୁ ନେଇ ଆଉ ସମସ୍ତ କାଉନସିଲରମାନଙ୍କୁ ନେଇ ଆଉ ଭଲ ରେସ୍ପଣ୍ଡ ମିଳୁଛି। ଆମକୁ ଜନସାଧାରଣଙ୍କର ଆଶୀର୍ବାଦ ଅଛି। ଆମେ ଆଗାମୀ ଦିନରେ ଯେଉଁ ଏଇଠି ମାନେ ଲୋକଙ୍କ ପାଖରେ ଆମେ ପହଞ୍ଚାଉଛୁ, ଏଠି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି 8 ବର୍ଷ ହେଲା, ଯେଉଁ ଫଲ୍ସ ବିଲ୍ କରି କୋଟି କୋଟି ଟଙ୍କା ଖାଇଛନ୍ତି, ତାର ପ୍ରତିବାଦ କରିବେ। ପ୍ରତିବାଦରେ ଆମେ ଜନସାଧାରଣଙ୍କୁ, ଭୋଟରମାନଙ୍କୁ ଆମେ ବୁଝେଇଲୁ ଆଉ ଭୋଟରମାନେ ମନସ୍ଥ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଏଥର ବିଜୟ କରିବେ, ଏ ଚେୟାରମ୍ୟାନ୍ ପ୍ରାର୍ଥୀକୁ ଜିତେଇବେ ଏବଂ ସମସ୍ତ କାଉନସିଲରକୁ ବି ଜିତେଇବେ, ବିପୁଳ ସଂଖ୍ୟାରେ ଜିତାଇବେ।
ଯଦି କୁହାଯାଏ ଆପଣ ପଞ୍ଚାୟତ ନିର୍ବାଚନ ନିକଟରେ ଯାଇଛି, ପଞ୍ଚାୟତ ନିର୍ବାଚନରେ ବିଜେପି ଜନାଦୃତ ହୋଇପାରିଲାନି, ଆପଣ ଭାବୁଛନ୍ତି ଏଥର ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆପଣଙ୍କ ପ୍ରାର୍ଥିନୀ ବିଜୟ କରିବେ ବୋଲି?
ଦେଖନ୍ତୁ, ମାନେ ଯେଉଁ ଗ୍ରାମ ପଞ୍ଚାୟତରେ ମାନେ ଅଶିକ୍ଷିତ ଲୋକ ବହୁତ ଅଛନ୍ତି। ଅଶିକ୍ଷିତ ଲୋକମାନେ ମାନେ ଯେଉଁ ଆମର ମୋଦିଙ୍କର ଯେଉଁ ଜନହିତକର କାମ, ମାନେ ଯେଉଁ ଜନହିତର କାମ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ମାନେ ଆମର ଯେଉଁ ରାସନ କାର୍ଡ଼ ହେଉ, ଯେଉଁ ବି ଆମର ପ୍ରଧାନମନ୍ତ୍ରୀ ଜନହିତର କାମକୁ ଲୋକମାନେ ବୁଝିପାରୁନାହାନ୍ତି। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ନାମ ନେଉଛନ୍ତି, କିନ୍ତୁ ଆକ୍ଚୁଆଲି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଜାରି ରହିଛି ମୋଦିଙ୍କର। ଏବଂ ଏନ୍ଏସ୍ରେ ଶିକ୍ଷିତ ଲୋକ ବହୁତ ଅଛନ୍ତି ଏବଂ ମନସ୍କ କଲେଣି ଏଥର ପରିବର୍ତ୍ତନ ହେବ। ଏ ଏନ୍ଏସ୍ ବି ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ବିଜୟ କରିବ।
ଯଦି କୁହାଯାଏ ତାହେଲେ ପ୍ରଭାକର ପଣ୍ଡା ମହୋଦୟ ଏଠାରେ ଆଶା ରଖୁଛନ୍ତି ଯେ ବିଜେପି ପ୍ରାର୍ଥିନୀ ଏଠୁ ବିଜୟ ହୋଇ ନିଜର ଯେଉଁ ବିଜେପିର ଏଠି ନିଜର ଚେୟାରମ୍ୟାନ୍ ଆସନଟି ଅକ୍ତିଆର କରିବେ। ଆମ ସହିତ ଅଛନ୍ତି ବିଜେପିର ପ୍ରାର୍ଥିନୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହୁଛନ୍ତି ଆପଣ, ଆଜି ପ୍ରଚାର କରୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, କ'ଣ ବାର୍ତ୍ତା ନେଇ ପହଞ୍ଚୁଛନ୍ତି, କେମିତି ଗୋଟେ ମୁଦା ରହିଛି ଆପଣଙ୍କର, କ'ଣ ମୁଦା ରହିଛି ମୁଖ୍ୟ?
ମୋ ନାଁ ମନୋରମା ବେହେରା, ମୁଁ ଚେୟାରମ୍ୟାନରେ ଠିଆ ହେଇଛି। ଆଉ ଲୋକଙ୍କର ଅସୁବିଧା ସୁବିଧା କରିବା ପାଇଁ ହେଲେ ମୁଁ ଚାହୁଁଛି ଆଉ ସମସ୍ତଙ୍କର ସମାଧାନ କରିକିରି ମୁଁ ନିର୍ବାଚନରେ କେମିତି ଉନ୍ନତି ହେଇ ଚଳେଇବି।
ଲୋକ ଏଥର ବିଜେପିକୁ ଭୋଟ ଦେବେ?
ହଁ, ନିଶ୍ଚୟ ଭୋଟ ଦେବେ।
କେତେ ଲୋକ?
ବହୁତ ଲୋକ ସମ୍ମାନ ସହକାରେ ଆଣିକି ସ୍ୱାଗତ କରୁଛନ୍ତି।
ଅଛନ୍ତି। ଯଦି କୁହାଯାଏ ତାହେଲେ ବିଜେପିର ଅନ୍ୟ ନେତାମାନେ ମଧ୍ୟ ଅଛନ୍ତି, ଘରକୁ ଘର ବୁଲି ମନୋରମା ବେହେରାଙ୍କ ପାଇଁ ପ୍ରଚାର କରୁଛନ୍ତି। ଆମ ସହିତ ଆଉ ଜଣେ ନେତା ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହୁଛନ୍ତି ପ୍ରକୃତରେ ସାର୍, କେମିତି ଆପଣ ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚନ୍ତି, କ'ଣ ମୁଖ୍ୟ ମୁଦ୍ଦା ରହିଛି ଆପଣଙ୍କର, ଯେ ଯେଉଁ ମୁଦ୍ଦା ଜରିଆରେ ଆପଣ ଲୋକଙ୍କ ନିକଟତର ରହୁଛନ୍ତି ଏବଂ ଲୋକ ଆପଣଙ୍କୁ କାହିଁକି ଏଥର ଏଇ ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରିବା ପାଇଁ ଆପଣଙ୍କୁ ସୁଯୋଗ ଦେବେ ବୋଲି ଭାବୁଛନ୍ତି?
ବହୁତ ଭଲ ଲୋକ, ଆଉ ସମସ୍ତେ ସେ ପାର୍ଟି ଅପାର୍ଟି ବୁଝି ସମସ୍ତେ ଚାହୁଁଛନ୍ତି ଯେ ଆମେ ତାଙ୍କୁ ହିଁ ଭୋଟ ଦେବୁ। ଆମର କାଉନସିଲର କେତେଟା ହାରିଯାଉପାରେ, କିନ୍ତୁ ଆମର ଚେୟାରମ୍ୟାନ୍ ନିଶ୍ଚୟ ଜିତିବେ।
ଯଦି କୁହାଯାଏ ବିଜେଡ଼ି ଏଠାରେ ନିହାତି ବିଜେଡ଼ି ଯେହେତୁ କ୍ଷମତାରେ ଅଛି, ସେ ଆପଣ ଯେଉଁ ଲୋକମାନଙ୍କ ପାଖରେ ନିକଟତର ହୋଇ ପହଞ୍ଚିଛି, ଆପଣ କେମିତି ଭାବୁଛନ୍ତି ଏଥର ଲୋକମାନେ ଆପଣଙ୍କୁ ଭୋଟ ଦେବେ?
ଗତ ବିଧାନସଭା ଇଲେକ୍ସନରେ ତାଙ୍କର ତ ଏଇ MLA ଥିଲେ, ବିଧାୟକ ଥିଲେ, ଏଇ ପ୍ରଶାସନ ଥିଲେ। ପୋଲସରା ଏନ୍ଏସିକୁ ଆମେ ଚ୍ୟାଲେଞ୍ଜ କରିକିରି ତାଙ୍କେ ପାଇଥିଲେ 3500 ଭୋଟ ଆଉ ବିଜେପି ପାଇଥିଲା 6700 ଭୋଟ, ମାନେ 3200 ଭୋଟ ଆମେ ଲିଡ଼୍ କରିଥିଲୁ। ଏବେ ଆମେ ଅନୁଭବ କରୁଛୁ 5000 ପର୍ଯ୍ୟନ୍ତ ଭୋଟ ଆମେ ଲିଡ଼୍ କରିବୁ। ଆଜ୍ଞା, ନିଶ୍ଚିତ ୱିନ୍ କରିବେ, ଆଇରେ କିଛି ଦ୍ୱିଧା ନାହିଁ।
ଯଦି କୁହାଯାଏ ତାହେଲେ ବିଜେପି ଆଶା ରଖିଛି ଯେ ପ୍ରକୃତରେ ନିଜର ଯେଉଁ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ପୋଲସରାର ଅକ୍ତିଆର କରିନେବ। ଆମ ସହିତ ଆଉ ଜଣେ ବିଜେପିର କାଉନସିଲର ପ୍ରାର୍ଥୀ ଅଛନ୍ତି 7 ନମ୍ବର ୱାର୍ଡ଼ର। କ'ଣ କହିବେ, ପ୍ରକୃତରେ ଆପଣ କେମିତି ଜନାଦୃତ ହେଉଛନ୍ତି, ପ୍ରକୃତରେ ଲୋକ କାହିଁକି ଆପଣଙ୍କୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ମୁଁ ବୁଲୁ ପ୍ରଧାନ, 7 ନମ୍ବର ୱାର୍ଡ଼ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ। ଲୋକଙ୍କର ବହୁତ ଆଗ୍ରହ ଅଛି ପରିବର୍ତ୍ତନ କରିବା ପାଇଁ ବୋଲି, ସେଥିପାଇଁ ବୋଲି ସମସ୍ତଙ୍କର ଜନସମର୍ଥନ ନେଇକରି ମୋତେ ଚୟନ କରାଯାଇଛି ଏବଂ ମୁଁ ଭାବୁଛି ଏଥର ସୁନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ଆପଣଙ୍କ ଯଦି କୁହାଯାଏ ଆପଣଙ୍କ ୱାର୍ଡ଼ର ଲୋକ ଯେଉଁ ଭୋଟର ଅଛନ୍ତି, ଭୋଟର ଆପଣଙ୍କୁ କାହିଁକି ଚୟନ କରିବେ ବୋଲି ଆପଣ ଭାବୁଛନ୍ତି?
କିଛିଟା ଭଲ କାମ କରିବି ବୋଲି ସେଇ ଆଶା ନେଇକରି ଆମ ୱାର୍ଡ଼ ଲୋକ ମୋତେ ଛାଡ଼ିଛନ୍ତି ଆଗକୁ। ଆଗରୁ ତ ଡ୍ରେନ୍ ସମସ୍ୟା ଅଛି, ଆହୁରି ଆମର ସମସ୍ତଙ୍କର ପିଇବା ପାଣି ଅସୁବିଧା ଅଛି, ସଦାବେଳେ ତ ଗୋଳିଆ ପାଣି ସମସ୍ତେ ଦେଉଛନ୍ତି। ପ୍ରତ୍ୟେକ ଜିନିଷର ଉନ୍ନତିମୂଳକ କାର୍ଯ୍ୟ କରିବି ବୋଲି ଆମ ୱାର୍ଡ଼ର ସମସ୍ତ ପ୍ରାର୍ଥୀ ମୋତେ ଚୟନ କରିଛନ୍ତି। ପ୍ରଥମ ପାଣି ସମସ୍ୟାଟା ଦୂର କରିବି, ତାପରେ ଡ୍ରେନ୍ ସମସ୍ୟାଟା ଅଛି, ଡ୍ରେନ୍ ସମସ୍ୟାଟା ଦୂର କରିବା ପାଇଁ ଚେଷ୍ଟା କରିବି ଆଜ୍ଞା।
ଯଦି କୁହାଯାଏ ତାହେଲେ ବିଜେପି ଏଠି ଆଶା ରଖିଛି ଏବଂ ଯଦି ଏଠାରୁ ବିଜେପି ପ୍ରାର୍ଥିନୀ ବିଜୟ କରନ୍ତି ତାହେଲେ ନିଜ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ପ୍ରଚେଷ୍ଟା ମଧ୍ୟ କରିବ ବୋଲି ଯାହା ବିଜେପି ତରଫରୁ କୁହାଯାଇଛି। ଆମ ସହିତ ପ୍ରଭାକର ପଣ୍ଡା ମହୋଦୟ ମଧ୍ୟ ଥିଲେ, ସେ ବି ଆଶା ରଖିଛନ୍ତି ଯେ ଏଥର ବିଜେପି ପ୍ରାର୍ଥିନୀ ଏଠାରୁ ଜିତି ନିଜର ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ ପୋଲସରାର ଆସନଟି ରହିଛି ତାହାକୁ ଅକ୍ତିଆର କରିନେବେ। ଗଞ୍ଜାମ ଜିଲ୍ଲା ପୋଲସରାରୁ ଅକ୍ଷୟ ମହାଣାଙ୍କ ରିପୋର୍ଟ, ଓଟିଭି।